କରୋନା ଭାଇରସ ସଂକ୍ରମଣରୁ ବଞ୍ଚିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଡ଼ଭାଇଜରି। ଏଥିପାଇଁ କିଛି ସ୍ୱାସ୍ଥ୍ୟଗତ ଦିଗ ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି, ଯେମିତିକି ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସହିତ ସବୁବେଳେ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ଖାସିବା କିମ୍ବା ଛିଙ୍କିବା ବେଳେ ନିଜ ନାକ ଓ ପାଟିକୁ ଘୋଡ଼ାଇ ରଖିବା, ଅସୁସ୍ଥ ଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା, ଏପରିକି ନିଜେ ଅସୁସ୍ଥ ଥିଲେ ମାସ୍କ ପିନ୍ଧିବାକୁ ଏହି ଆଡ଼ଭାଇଜରୀରେ କୁହାଯାଇଛି। ଏହା ସହିତ ବନ୍ୟ କିମ୍ବା ଫାର୍ମ ପ୍ରାଣୀମାନଙ୍କ ସଂସ୍ପର୍ଶରେ ନ ଆସିବାକୁ ବି କୁହାଯାଇଛି। କରୋନା ଭାଇରସ ସଂକ୍ରମିତ ଜନିତ ସୂଚନା ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ଅଧିକାରୀଙ୍କୁ ଫୋନ୍ ନମ୍ବର 06742390466 ଏବଂ ମୋବାଇଲ ନମ୍ବର 9439994857ରେ ସମ୍ପର୍କ କରିବାକୁ କୁହାଯାଇଛି। କରୋନାରେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କଠାରେ ନିମୋନିଆ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ସେ ଥକା ଅନୁଭବ କରିଥାନ୍ତି, ଥଣ୍ଡା ପଡ଼ିଯାଏ ଦେହ ହାତ, ନାକରୁ ପ୍ରବଳ ପାଣି ବାହାରିବା ସହିତ କଫ ଜମି ରହେ, ତଣ୍ଟି ଦରଜ, ମୁଣ୍ଡ ବ୍ୟଥା ସହିତ ଜ୍ୱର ବି ହେଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଆକ୍ରାନ୍ତମାନେ କଷ୍ଟ ଅନୁଭବ କରିଥାନ୍ତି। ତେବେ କରୋନା ଭାଇରସ ପାଇଁ ଏ ପର୍ଯ୍ୟନ୍ତ କୌଣସି ମେଡିସିନ ବାହାରି ନାହିଁ। ଏହାର ମୁକାବିଲା ପାଇଁ ଚୀନ ଜାରି କରିଛି ଆଡ଼ଭାଇଜରି। ସଂକ୍ରମିତଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ। ପୁରା ବିଶ୍ୱ ଏବେ କରୋନା ଭାଇରସକୁ ନେଇ ଚିନ୍ତା ପ୍ରକଟ କରିଛି। କେବଳ ଭାରତ ନୁହେଁ, ଓଡ଼ିଶା ମଧ୍ୟ ଏ ଦିଗରେ ସତର୍କତାମୂଳକ ପଦକ୍ଷେପ ସବୁ ନେବା ଆରମ୍ଭ କରିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଡ଼ଭାଇଜରି ଜାରି କରାଯାଇଛି। ବର୍ତ୍ତମାନ କେତେ ସଚେତନ ଲୋକମାନେ ଏ ସମ୍ପର୍କରେ ଆଲୋଚନା କରିବା। ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଚିନ୍ମୟ, କିଭଳି ଲୋକ ସଚେତନ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ କେମିତି ସଚେତନ କରାଯାଉଛି, କେମିତି ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଇଛି, ସେ ସମ୍ପର୍କିତ ଖବର ଆମେ ପୂର୍ବ ବୁଲେଟିନରେ ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତରୀ କ୍ଷେତ୍ରରେ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ସୂଚନା ମିଳିପାରୁଛି କି ଯେ କେତେବେଳେ ସମ୍ଭାବନା ଅଛି ଏହି ରୋଗ ଓଡ଼ିଶାକୁ ଆସିବ ବା କେତେ ପ୍ରତିଶତ ସମ୍ଭାବନା ଅଛି ଓଡ଼ିଶା କ୍ଷେତ୍ରରେ ମଧ୍ୟ ଏହି ରୋଗ ବ୍ୟାପିବାର? ଚିନ୍ମୟ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିପାରିବା ଏ ଯେଉଁ କରୋନା ଭାଇରସ କଥା କୁହାଯାଉଛି, କେବଳ ଭାରତ ନୁହେଁ, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ଏହା ଚିନ୍ତାର କାରଣ ପାଲଟିଛି। କିଭଳି ଭାବରେ ଏହାଠୁ ରକ୍ଷା ପାଇପାରିବେ ସବୁ ଲୋକମାନେ ଯେଉଁମାନେ ଅଛନ୍ତି, ଯେହେତୁ ବାୟୁରୁ ଏହା ମୁଖ୍ୟତଃ ବ୍ୟାପିଥାଏ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଭାରତ ପାଣିଗ୍ରାହୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏହାର ନିରାକରଣ କ'ଣ ହେଇପାରିବ, ଏହା କେମିତି ବ୍ୟାପିଥାଏ ଏବଂ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କ'ଣ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଭଳି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଅଛି, ଏ ଯେଉଁ କରୋନା ଭାଇରସ କଥା ଆସ୍ତେ ଆସ୍ତେ ବ୍ୟାପିବାରେ ଲାଗିଛି। ଚୀନରେ ଯଦି ଆମେ କହିବା 80 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 27ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେମିତି ଭାରତ ଏବଂ ମେଡିକାଲ ସାଇନ୍ସକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଏହାର କିଛି, ଏ ରୋଗର କିଛି ପ୍ରତିକାର ଅଛି କି ସାର୍?
ହଁ, ନିଶ୍ଚୟ। ଏଟା ଗୋଟେ ଏଇଟା ନିହାତି ଚିନ୍ତାର କାରଣ। କାରଣ ଆପଣ ଦେଖନ୍ତୁ, ଯେଉଁ ଚୀନର ଉହାନ ସହରରୁ ଇଏ ପ୍ରଥମେ ଆବିର୍ଭାବ ହେଲା, ଏଇଟା ହେଲା ଗୋଟେ ନ୍ୟୁ କରୋନା ଭାଇରସ। କାହିଁକିନା ଏ କରୋନା ଭାଇରସ ବିଷୟରେ ଆଗରୁ କାହାକୁ ଜଣାନଥିଲା। ତେଣୁ ଇଏ ଖାଲି ଉହାନ ପ୍ରଦେଶରେ, ସେଠି ଯେଉଁଠି ବେଶୀ ପଶୁ ପକ୍ଷୀମାନଙ୍କୁ ମରାଯାଉଛି ଏବଂ ତାଙ୍କୁ ଶିକାର କରାଯାଉଛି, ତାଙ୍କର ବେଶୀ ସି ଫୁଡ଼୍ ଶିକାର କରାଯାଉଛି, ସେଇ ଯେଉଁ ସହରରେ ଏଇଟା ପ୍ରଥମେ ଆମକୁ ଜଣାପଡ଼ିଲା। ଏବଂ ଆଜିକାଲି ତ ପୃଥିବୀଟା ବହୁତ ଛୋଟ ହୋଇଗଲାଣି, ତେଣୁ ଅନ୍ତର୍ଦେଶୀୟ ବିମାନ ଯାତ୍ରା ଏତେ ଦୂରରେ ବଢ଼ିଗଲାଣି। ତେଣୁ ବର୍ତ୍ତମାନ ପ୍ରାୟ ଖାଲି ଇଏ ଚୀନରେ ସୀମାବଦ୍ଧ ହୋଇ ରହିନି। ବର୍ତ୍ତମାନ ସେ Nepal, Thailand, Singapore, Malaysia, Japan, Australia, even America ଓ ଫ୍ରାନ୍ସରେ ମଧ୍ୟ ଏ ଭୂତାଣୁ ବର୍ତ୍ତମାନ ଦେଖାଗଲାଣି। ତେଣୁ ସମସ୍ତଙ୍କର ଚିନ୍ତା ହେଲେ ବି ଆମେ ବେଶୀ ଆତଙ୍କିତ ହେବାର ବି ନୁହେଁ, କାହିଁକିନା ଆମେ ଆଗରୁ ବହୁତ ଏକୁ ଆମେ ସାମ୍ନା କରିଛେ। ଆଗରୁ ସାର୍ସ ଭାଇରସ୍ ଆସିଛି, ମାର୍ସ ଭାଇରସ୍ ଆସିଛି, ସ୍ୱାଇନ୍ ଫ୍ଲୁ ଆସିଛି, ଏମିତି ବହୁତ ଆସିଛି, ଆମେ ତାଙ୍କୁ ସାମ୍ନା କରିଛେ। ତେଣୁ ଆମେ ଆକୁ ସାମ୍ନା କରିବାକୁ ପଡ଼ିବ। ଏଇଟା ହେଲା ଗୋଟେ ନ୍ୟୁ କରୋନା ଭାଇରସ୍। ଇଏ କରୋନା ଭାଇରସ୍ ସାଧାରଣତଃ ଗୋଟେ ଯେଉଁ ଯାହାର ଏଇ ରୋଗ ହେଇଥାଏ, ତାହାଠୁ ଅନ୍ୟମାନଙ୍କୁ ବ୍ୟାପିଥାଏ, ଯେଉଁମାନଙ୍କୁ ତାର ବେଶୀ କଣ୍ଟାକ୍ଟରେ ଆସନ୍ତି। କାହିଁକିନା ଏଇ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍, କାଶରେ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ଆସେ, ସେଇଟା ଶ୍ୱାସକ୍ରିୟାରେ ପଶେ, ଆଉ ଯଦି ଆପଣ ତାର ବେଶୀ ସଂସ୍ପର୍ଶରେ ଆସିବେ ଏବଂ ସେଇଟା ଆମ ଶ୍ୱାସନଳୀକୁ ଯାଏ।
ସାର୍, ଯାହାକୁ ଏ ରୋଗରେ ଯେ ଆକ୍ରାନ୍ତ ହେଇଥିବ, ଆମେ ତାକୁ ଚିହ୍ନିବା କେମିତି? କ'ଣ ସିମ୍ପଟମ୍ ସବୁ ରହିଥିବ ତା ପାଖରେ, ଯେଉଁଥିକି ଆମ ଯେଉଁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ସେମାନେ ବି ଜାଣିପାରିବେ ଏଇ ସିମ୍ପଟମ୍ ସବୁ ରହିଲେ ସେ ଭାଇରସ ତାଙ୍କୁ ଆଟାକ୍ କରିଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କେବଳ ଯାହା ଆମର ଆଡ଼ଭାଇଜାରି ଯାହା ମାନେ ଦିଆଯାଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ, ବର୍ତ୍ତମାନ ଶେଷରେ ଯଦି କୌଣସି ଲୋକ ଚୀନରୁ ଆସିଛି ଏବଂ ତାକୁ ଯଦି 14 ଦିନ ଭିତରେ ଯଦି ତାର ଏଇ ପ୍ରକାର ଧରନ୍ତୁ କାଶ ହେଲା, ଜ୍ୱର ହେଲା, ଛାତି ବଥା ବା ଶ୍ୱାସ ନେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା ଦେଖିଲେ, ତାକୁ ଇମିଡ଼ିଏଟଲି ନେଇକରି ହସ୍ପିଟାଲରେ ଆମର ଯେଉଁ ସବୁ ସେପାରେଟ୍ ୱାର୍ଡ଼, ଆଇସୋଲେସନ୍ ୱାର୍ଡ଼ ସବୁ ତିଆରି କରାଯାଇଛି, ତାକୁ ତା ଭିତରେ ନେଇକି ତାକୁ ଆଇସୋଲେସନ୍ କରି ରଖିବା ଦରକାର ଏବଂ ତା ସଂସ୍ପର୍ଶରେ ଅନ୍ୟମାନେ ଆସିବା ଦରକାର ନୁହେଁ, ନମ୍ବର 1। ନମ୍ବର 2, ଏବଂ ଯଦି ତା ସଂସ୍ପର୍ଶରେ ଆସିକରି ଅନ୍ୟ କାହାର ମଧ୍ୟ ହେଇଛି ସେ ପ୍ରକାର ମାନେ ଏଇ ଯେଉଁ ଲକ୍ଷଣ ଗୁଡ଼ାକ, ତାକୁ ମଧ୍ୟ ଇମିଡ଼ିଏଟଲି ନେଇକରି ହସ୍ପିଟାଲରେ ରଖିବା ଦରକାର ଏବଂ ତାଠୁ ଆମେ ଦୂରେଇ ରହିବା ଦରକାର। ତେଣୁ ବର୍ତ୍ତମାନ ଷ୍ଟେଜରେ ଏତିକି କେବଳ ଆଡ଼ଭାଇଜରୀ କରାଯାଏ ଏବଂ ତା ଛଡ଼ା ଆପଣ ଯଦି କାହାକୁ ସନ୍ଦେହ ହେଲା ନାଇଁ ଇଏ ସେପଟୁ ବହୁତ ଅନ୍ତର୍ଦେଶୀୟ ବୁଲାବୁଲି କରୁଛି, ଆସୁଛି ଏବଂ ତାର ଏ ପ୍ରକାର ହେଉଛି, ତାକୁ ମଧ୍ୟ ଆମେ ସନ୍ଦେହ ବଳରେ ରଖିକିରି ତାକୁ ତା ସାଙ୍ଗରେ ବେଶୀ ସଂସ୍ପର୍ଶରେ ନ ଆସି ତାକୁ ନେଇକରି ହସ୍ପିଟାଲରେ ଗୋଟେ ଆଇସୋଲେସନ୍ ୱାର୍ଡ଼ ରଖିବା ଦରକାର। ତେଣୁ ବର୍ତ୍ତମାନ ସୁଦ୍ଧା ଏତିକି ଆଡ଼ଭାଇଜରୀ ହେଇଛି। କିନ୍ତୁ କାହିଁକିନା ଏଇ ଜ୍ୱର, କାଶ, ଥଣ୍ଡା ତ ଆମର ସାଧାରଣ ଗୋଟେ ରୋଗ, ଏଇଟା ସବୁବେଳେ ସିଜନାଲ ହୁଏ, ପେରିନାଲ ସବୁବେଳେ ବି ହୁଏ। ତେଣୁ ଆମେ ସମସ୍ତଙ୍କୁ ଯଦି ମାନେ ଏମିତି ସନ୍ଦେହ କରିବା ତାହେଲେ ଗୋଟେ ଆତଙ୍କ ଖେଳିଯିବ। ତେଣୁ ବର୍ତ୍ତମାନ ଷ୍ଟେଜରେ ଆମେ ଏତେ ଆତଙ୍କିତ ନ ହେଇକରି କେବଳ ଏଇ ଯେଉଁ ଦୁଇଟା ମୁଁ କହିଲି, ଏଇମାନଙ୍କୁ କେବଳ ଆମେ ବର୍ତ୍ତମାନ ତାଙ୍କଠୁ ଦୂରେଇ ରହିବା ଦରକାର ଏବଂ ସେମାନଙ୍କୁ ଚିହ୍ନଟ କରିବା ଦରକାର।
ସାର୍, ଯଦି ଆଉ ଗୋଟେ କଥା ଦେଖିବା, କେମିତି ଆମେ ଏହାଠୁ ସୁରକ୍ଷିତ ରହିପାରିବା, ଏ ରୋଗରୁ କେମିତି ନିରାକରଣ ପାଇପାରିବା, ଗୋଟେ ଲୋକ ବାରମ୍ବାର କ'ଣ କରିବାର ଆବଶ୍ୟକତା ଅଛି? ଯେମିତି ବାରମ୍ବାର ହାତ ଧୋଇବାର ସାବୁନ ଆବଶ୍ୟକତା ଅଛି, ତ ସେମିତି କ'ଣ କ'ଣ ସାର୍ ଅଛି, କ୍ରାଇଟେରିଆ ରହିଛି?
ଦେଖନ୍ତୁ, ଇଏ ହେଲା ଆମର ଖାଲି ବର୍ତ୍ତମାନ ନୁହଁ, ସବୁଦିନ ପାଇଁ ଆମେ ଏଗୁଡ଼ା ଏଇ ଯେଉଁ ଜିନିଷ ଗୁଡ଼ାକ ସବୁଦିନ ମାନିବା ଦରକାର। ଜଣକୁ କାଶ ହେଇଛି କି ମୋତେ କାଶ ଛିଙ୍କ ହେଇଛି, ମୁଁ ମଧ୍ୟ ସତର୍କ ହେବା ଦରକାର। ମୁଁ କାଶିଲା ବେଳକୁ ପାଟିରେ ମାନେ ରୁମାଲ ଦେଇକିରି କାଶିବି, ହାତ ଦେଇକିରି କାଶିବି ଏବଂ ଏଗୁଡ଼ା ଯେମିତି ମୋର ଏଇ ଯେଉଁ ମାନେ କାଶରୁ ଯେଉଁ ବାହାରୁଛି ଜିନିଷ ଗୁଡ଼ାକ, ସେଗୁଡ଼ା ଯେମିତି ଅନ୍ୟ କୌଣସି ଜିନିଷପତ୍ର ଧରିବିନି କି କାହାକୁ ଲୁଗାପଟା ଧରିବିନି, ସେଗୁଡ଼ା ସବୁ ହାତ ଧୋଇବି, ହାତ କରିବି, ନିଜେ କରିବେ। ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ମଧ୍ୟ ଦୂରରେ ରହିବା ଦରକାର। ଏଇ ପ୍ରକାର ଯେଉଁ ଲୋକମାନେ ହେଉଛି ତାଙ୍କଠୁ ଦୂରରେ ରହିବେ ଏବଂ ସବୁବେଳେ ହାତ ଧୋଇକିରି ଖାଇବା, ଏ ତ ପାଟି ବାଟେ ଯାଏନି, ଶ୍ୱାସ ପ୍ରକ୍ରିୟା ଯାଏ। କିନ୍ତୁ ଆମେ ଯଦି ଇଭିନ୍ ଯଦି ସେ ଜୀବାଣୁ କେଉଁଠି ଧରିକି ଲାଗିଥାଏ, ମୁଁ ନାକରେ ଇଏ କଲି, ହାତରେ ଆଙ୍ଗୁଠି ପୁରେଇଲି କି ଆଖିରେ ମଳିଲି, ତା ଦ୍ୱାରା ମଧ୍ୟ ଇଏ ଯିବାର ସମ୍ଭାବନା ଅଛି। ତେଣୁ ସବୁବେଳେ ସତର୍କ ରହିବା, ହାତକୁ ସବୁବେଳେ ସଫା କରିବା, ହାତ, ପାଟି, ନାକ, କାନ କି ଆଖି ଏସବୁ ମାରିବା ପୂର୍ବରୁ ହାତକୁ ଆମେ ନିହାତି ସଫା କରିବା ଉଚିତ। ଏବଂ ଯାହାର ଜ୍ୱର, କାଶ, ଛିଙ୍କ ହେଉଛି ତା ପାଖରେ ରହିଲେ ତା ପାଖକୁ ନିହାତି ଯିବା ଦରକାର ନାହିଁ ଏବଂ ତାକୁ ଦୂରରେ ରହିବା ଦରକାର ଏବଂ ସବୁବେଳେ ପାଟିରେ ରୁମାଲ ଦେଇକରି ବା ଦେଇକରି କାଶିବା ଦରକାର, ଛିଙ୍କିବା ଦରକାର।
ସାର୍, ଯଦି ଦେଖିବା ତାହେଲେ ଏଇ ଆଧୁନିକ ଯୁଗରେ ମେଡିକାଲ ସାଇନ୍ସ ବହୁତ ଆଗକୁ ଗଲାଣି, ବହୁତ ଦୁରାଗ୍ୟ ରୋଗର ଚିକିତ୍ସା ମଧ୍ୟ କରିପାରୁଛି। ତେବେ ଏଇଭଳି ଯୋଉ ରୋଗ ଅଛି, ଭାଇରସ ଅଛି, ୟାର କ'ଣ ସାର୍ କିଛି ନିରାକରଣ ନାହିଁ?
ଦେଖନ୍ତୁ, ଏଇଟା ତ ବହୁତ ଏଇ 2019ର ଶେଷ ବେଳକୁ ଏଇଟା ମାନେ ଜଣାପଡ଼ିଛି। ତେଣୁ ସମୟ ବହୁତ କମ୍। ଏଇ ଭିତରେ ଏଇ ଭୂତାଣୁକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଇଏ କରିବା, ଚିହ୍ନିବା ବହୁତ କଷ୍ଟ ହେଇଛି। କିନ୍ତୁ ଭୂତାଣୁକୁ ସବୁ ଜଣାପଡ଼ିଲାଣି, ତାର ଜେନେଟିକ୍ ମ୍ୟାପିଂ ସବୁ ହେଇଗଲାଣି ଏବଂ ଜଣାପଡ଼ିଗଲାଣି। କିନ୍ତୁ ତା ଏଗେନଷ୍ଟରେ ଏପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ବାହାର କରିପାରିନେ, ତା ଏଗେନଷ୍ଟରେ ଆମେ କୌଣସି ଔଷଧ ବି ବାହାର କରିପାରିନେ ଏପର୍ଯ୍ୟନ୍ତ। ହୁଏତ ଆସ୍ତେ ଆସ୍ତେ ନିଶ୍ଚୟ ସାଇଣ୍ଟିଷ୍ଟ ମାନେ ଚେଷ୍ଟା କରୁଥିବେ ତାକୁ କେମିତି ଶୀଘ୍ର ଗୋଟେ ଭ୍ୟାକ୍ସିନ୍ ବାହାର କରିବା ପାଇଁ, ଶୀଘ୍ର ଗୋଟେ କିଛି ଔଷଧ ବାହାର କରିବା। ବର୍ତ୍ତମାନ ଚେଷ୍ଟିତ ଅଛନ୍ତି ସେ ନିଶ୍ଚିତ, କିନ୍ତୁ ଏପର୍ଯ୍ୟନ୍ତ କିଛି ବାହାରିନି। ତେଣୁ ଯେହେତୁ ବାହାରିନି, ସେ ପର୍ଯ୍ୟନ୍ତ ଆମକୁ କେବଳ ଡାକ୍ତରଖାନା ରଖି ତାକୁ ଯେମିତି ମାନେ ତାର ଅନ୍ୟାନ୍ୟ ଅର୍ଗାନକୁ ଇନଭଲ୍ଭ ନ ହୁଏ, ତାକୁ ସେ ଅନୁସାରେ ଆମେ ଚିକିତ୍ସା କରିବା ଦରକାର। ତେଣୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଏଇ ଭୂତାଣୁ କେତେ ମାରାତ୍ମକ ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଇଏ କରାଯାଇନି। କାହିଁକି ନା ଇଏ ବର୍ତ୍ତମାନ କେବଳ ଆଟାକ୍ କରୁଛି ଯେଉଁଟାକର ଯାହାର ବେଶୀ ପ୍ରତିରୋଧ ଶକ୍ତି କମ୍, ବୟସ୍କ ଲୋକ ଏବଂ ଯାହାର ଅନ୍ୟ ଅନ୍ୟ ରୋଗ ଅଛି, ପ୍ରତିରୋଧ ଅଛି କମ୍ ଅଛି, ସେମାନଙ୍କୁ କେବଳ ବର୍ତ୍ତମାନ ବେଶୀ ଆଟାକ୍ କରୁଛି।
ନିଶ୍ଚିନ୍ତ ପ୍ରବୀଣ, ଆମେ ଯେମିତି ଶୁଣୁଥିଲେ ପାଣିଗ୍ରାହୀ ସାର୍ ଆମ ସହିତ ଆଲୋଚନା କରୁଥିଲେ, କିଭଳି ଭାବରେ ସେ କହୁଥିଲେ କ'ଣ ଏହାର ନିରାକରଣ ଅଛି, କିଭଳି ଭାବରେ ଆମେ ବାରମ୍ବାର ହାତ ଧୋଇବା କଥା କୁହନ୍ତୁ, କାଶିଲା ବେଳେ ରୁମାଲ ଏବଂ ହାତ ବ୍ୟବହାର କରିବାର ଆବଶ୍ୟକତା ରହିଛି। ତ ବଡ଼ କଥା ହେଉଛି କି ନର୍ମାଲ ପାଣିପାଗରେ ପରିବର୍ତ୍ତନ ହେତୁ ଥଣ୍ଡା କାଶ ଜନିତ ହେଉଛି, ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ବ୍ୟବଧାନରେ, ସମୟ ବ୍ୟବଧାନରେ ନିଶ୍ଚିତ ରୂପେ ଆମେ ଡକ୍ଟର ପରମିଶନ ନେବା ଆବଶ୍ୟକତା ଅଛି, ଡକ୍ଟରଙ୍କୁ ଦେଖାଇବାର ଆବଶ୍ୟକତା ହେଉଛି। ଏ ସାଧାରଣ କାଶ ଛିଙ୍କ ହେଉଛି, ତାଠୁ କୌଣସି ଆତଙ୍କିତ ହେବାର କାରଣ ନାହିଁ ବୋଲି ଯାହା ସ୍ପଷ୍ଟ ଭାବରେ ଆମକୁ ପାଣିଗ୍ରାହୀ ସାର୍ ସୂଚନା ଦେଉଥିଲେ।
ଧନ୍ୟବାଦ ଚିନ୍ମୟ ଅଧିକ ଆଲୋଚନା ପାଇଁ ଏବଂ ଧନ୍ୟବାଦ ବି ଦେବି ଡକ୍ଟର ପାଣିଗ୍ରାହୀଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ରୋଗ ଲୋକ କେମିତି ଭୟଭୀତ ନ ହେବେ ଏବଂ କେଉଁ କେଉଁ ଦିଗ ପ୍ରତି ଲୋକ ଧ୍ୟାନ ଦେବେ, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ସେ ଅଧିକ ସୂଚନା ଦେଉଥିଲେ।